ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳୁ ସକାଳୁ ଉଠି ବାହାରୁ ଯାଇ ଟିକେ ଚୂଳ ଫୁଳ କାଟିକି ପଳାଇନି, ଫ୍ରେଶ୍ ହେଇକି ପୁରା ଚୂଳ ଫୁଳ କଟା ହେଇନଥିଲା। ତ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଆଜିର ବ୍ଲଗ୍ଟି ଚାଲୁ କରିବା ଆଗରୁ ମୁଁ ଆପଣଙ୍କୁ କହିଦେଉଛି କି ନମିତାଙ୍କର ଗୋଟେ ହାତ ଲେଖା କବିତା, ଯାହାକି ସିଏ ନିଜେ ଲେଖିଥିଲେ। ଏଇ କାଲି ରାତିରେ ମୋତେ ଶୋଇଲା ବେଳେ ଏମିତି କହୁ କହୁ କହିଦେଲେ, ତ ମୋତେ ଭଲ ଲାଗିଲା ବହୁତ। ମୁଁ କହିଲି, ଏଟାକୁ ତ ତୁମେ ସେୟାର ବି କରିପାରିବ, ହଁ, ଭଲ ଲାଗୁଛି। ହଁ, ତ ଏବେ ନମିତା ସେ ସେତେବେଳେ ଲେଖିଥିଲେ, ତାଙ୍କୁ ପଢ଼ିଲା ବେଳେ ତାକୁ ଲେଖିଥିଲେ। ହଁ, ଆଉ ସେ ଚାଲନ୍ତୁ ଏବେ କ'ଣ କରିବା, ନମିତା ଏବେ କ'ଣ କିଚେନରେ କାମ କରୁଛନ୍ତି। ତ ଟିକେ କିଛି ସମୟ ପରେ ଯାଉ ହେଲା ନମିତାଙ୍କ ମୁହଁରୁ ତାଙ୍କ ହାତ ଲେଖା କବିତା ଆପଣମାନଙ୍କୁ ଶୁଣେଇବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ହଁ, ତାହେଲେ ନମିତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆଗକୁ ଯାଇକି ସେ କବିତା ଲେଖନ୍ତୁ। ସେ ବି ମୁଁ କହିବା ପରେ ବି ସେ କହିଲେ, ହଁ, ମୁଁ ଲେଖିବି। ଆଉ ଗୋଟେ କ'ଣ କବିତା ଲେଖିଥିଲେ, ତାକୁ ଅଧା ଲେଖିଛନ୍ତି। ଆଉ ନମିତା ବି ଦେଖ କିଚେନରେ କ'ଣ କରୁଛନ୍ତି ସବୁ। ହଁ, ଏ ଦେଖ ମେଥି ଶାଗ। ହଁ, ସେ ରୋଷେଇବାସ କରୁଛନ୍ତି, କରିଦିଅନ୍ତୁ। ହଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା, ଥୋଡ଼ି ଦେର ବାଦ ଆମେ ଦେଖିବା। ହଁ, ନମିତାଙ୍କର ହାତ ଲେଖା କବିତା ସିଏ ନିଜ ମୁହଁରେ ଆପଣମାନଙ୍କୁ ଶୁଣେଇବେ। ହଁ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆକ୍ଚୁଆଲି ଆମ ଡେଲି ଲାଇଫରେ ନା କି ପଇସାଟାର ଭ୍ୟାଲୁ କେତେ ଆଉ ପଇସା କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ, ସେଇଟା ମାନେ ନିଜେ ହିଁ ମୁଁ ଫିଲ୍ କରିଥିଲି। ସେଦିନ ଅଫିସ୍ ଛୁଟି ଥିଲା ବା ଜଷ୍ଟ ବସିକିରି ଭାବି, ମାନେ ଏମିତି ଭାବୁଥାଏ ମନରେ କି ଆଜିକା ଡେଟ୍ରେ ପଇସାଟା ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ। ଡେଲି ଲାଇଫରେ ଯାହା ବି ହେଲେ ଆମକୁ ଦରକାର ପଡ଼ୁଛି ପଇସା। ସେଇ ପଇସା ଉପରେ ନେଇକିରି ମୁଁ କିଛି ଲେଖିଛି, ଭାବିଲି ଆପଣମାନଙ୍କ ସହିତ କିଛି ସେୟାର କରିବି। ତ ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିଲା ତ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଓକେ, ତ ମୁଁ କହୁଛି, ତାର ଯେଉଁ ଶୀର୍ଷକ ରଖିଥିଲି ମୁଁ, ମାନେ ଯେଉଁ ମୋ ପଏମ୍ର ଟଙ୍କା ମାନେ ମନି। ଓକେ, ଯେମିତିକି ବସି ଭାବୁଥିଲି, ଲେଖିଛି କି କୋଉଠି ରହିଛ ଛଦ୍ମ ରୂପ ତୁମେ, ସବୁଠି ତୁମକୁ ଖୋଜେ ମଣିଷ, ଯେଉଁ ମଣିଷଠୁ ଦୂରେଇ ଯାଇଛ ଅନ୍ନ ଜଳ ତାକୁ ଲାଗଇ ବିଷ। ଜୀବନ ରୂପକ ଦୁର୍ଲଭ ବସ୍ତୁକୁ ପାଲଟିଛ ତମେ ଅତି ନିଜର, ସ୍ନେହ ପ୍ରେମ ଏଠି ତୁଚ୍ଛ ପାଲଟିଛି, ତମଠି ରହିଛି ସଭିଙ୍କ ନଜର। ତମ ପାଇଁ କିଏ ଦିବାରାତ୍ରି ଝୁରେ, କାହାର ଝରୁଛି ରୁଧିର ଗାର, ତମ ପାଇଁ କାହା ପ୍ରାଣ ଚାଲିଯାଏ, କାହାର ଉଜୁଡ଼େ ସୁନା ସଂସାର। କାହାର ହୋଇଛ ଓଠତଳ ହସ, କାହା ଆଖିର ତ ଉଛୁଳା ନଈ, କାହା ପାଇଁ ତମେ ଜହ୍ନର ଜୋଛନା, ଆଉ କାହା ପାଇଁ ଖରାର ଛାଇ। କାହାକୁ ଦେଇଛ ନିଜର ଠିକଣା, କାହାଠୁ ତ ପୁଣି ରଖ ଲୁଚେଇ, କିଏ ନେଇଯାଏ ସମ୍ମାନେ ତୁମକୁ, କିଏ ନେଇଯାଏ ପୁଣି ଚୋରାଇ। ହେ ପ୍ରିୟ ବନ୍ଧୁ, ପ୍ରିୟ ସାଥୀ ମୋର, ଦେଖିଯାଅ ଥରେ ତୁମ ଗାରିମା, ଲୁହ ଦିଅ ନାହିଁ ଗରିବ ଆଖିରେ, ସଭିଙ୍କୁ ପ୍ରଦାନ କର ମହିମା। Thank you. ଆପଣମାନେ ଏଇଟା ଶୁଣିବେ, ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ କହିବେ, କାହିଁକିନା ପଇସାଟା ସିରିୟସଲି ଆମ ଲାଇଫରେ ଇମ୍ପୋର୍ଟାଣ୍ଟ ହେଇଯାଇଛି ପୁରା ଡେଲି।
ଦେଖନ୍ତୁ, ଆଜି ଖାଇବା ରହୁଛି। ମୁଁ ଆକ୍ଚୁଆଲି ନମିତା ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି। ଆଜି ଶନିବାର, ମୁଁ ଖାଇବି ଆଇଁଷ। କାଲିକାର ମାଛ ବଞ୍ଚିଥିଲା। ହଁ, ତ ମୁଁ ଖାଇବି ଗରମ ଭାତ। ଏଠି ମାଛ ତରକାରୀ ଅଛି, ଏଠି କ'ଣ ବଢ଼ି, ଆଉ କ'ଣ ପକେଇଛ?
ମେଥି, ମକା।
ମେଥି, ଆଳୁ, ମକା ସବୁ ପକେଇକି କରିଛନ୍ତି। ଆଉ ଏଇଟା ଆଳୁ ଭଜା, ଏଠି ଆଉ ବାଇଗଣ, ଟମାଟୋ।
ବାଇଗଣ। ଦି ଜଣ ସେମ୍ ଖାଉଛୁ।
ସେମିତି ଖାଉଛି। ମୁଁ ଖାଲି ମାଛ ଖାଉଛି, ସେ ପଖାଳ ଖାଉଛନ୍ତି, ମୁଁ ଗରମ ଖାଉଛି। ଚାଲନ୍ତୁ ଖାଇଦେବା। ଆଉ ନମିତା ଭଲ ରୋଷେଇ ଶିଖିଗଲେଣି। ଆଉ ଠିକ୍, ଚାଲ ଖାଇଦେବା ଆଉ ଦେଖିବା। ଆଉ ଖାଇବା ପିଇବା କରିବା ପରେ ଆମେ ଟିକେ ରେଷ୍ଟ କରୁଥିଲୁ, ଟିକେ ଶୋଇ ପଡ଼ିଥିଲୁ। ଏବେ ଦୁଇ ଜଣ ଉଠିକି ଭାବିଲୁ ଟିକେ ବାହାରେ ବୁଲି ଆସିବା। ତ ସେଥିପାଇଁ ଆମେ ଏବେ ଯାଉଛୁ କୁଆଡ଼େ, ୱାସି ଯିମୁ ଭାବୁଛୁ। ଯିବୁ ଟିକେ, କାମ କିଛି ନାହିଁ, ଟିକେ ବୁଲିବାଲି ଆସିବା। ମହଲ ଫଲରେ ବୁଲିକି ଆଉ ଟିକେ କ'ଣ ଗୋଟେ ଲାପଟପ୍ କିଣିବାର ଥିଲା, ତ ଟିକେ ବୁଝାବୁଝି କରିକି ଆସିବା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ବୁଲିବାଲିକି ଆସିବା। ଆଉ ନମିତା ସେଠି କ'ଣ କରୁଛନ୍ତି, ଠିଆ ହେଇଛନ୍ତି ଏକୁଟିଆ। ହଁ।
ଫଟୋ।
ଏବେ ଆମେ ଆସିକି ୱାସିରେ ପହଞ୍ଚି ଯାଇଛୁ। ଚାଲ ଯିବା, ଟିକେ ବୁଲାବୁଲି କରି ସେ ମହଲକୁ ଯାଇ, ରଘୁଲୀଲା ମହଲକୁ ଯିବା।
ମହଲକୁ ଯାଇ ଟିକେ ବୁଲାବୁଲି କରିକି ପଳେଇବା ଘରକୁ।
ତମେ ଆଗେ ଗୋଟେ ଫଟୋ ଗୋଟେ କାଟ।
ଆଉ ଚାଲୁନି କାହିଁ? ଚାଲୁଛି, ମାନେ ଏତେ ଲୋକ ଆସୁନାହାନ୍ତି ଆଉ ଲୋକ ଟିକେ କମ୍ ହେଉଛନ୍ତି ଆଉ।
ଆଜି ଶନିବାର ନା?
ଶନିବାର ତ ଲୋକ ହବା କଥା।
ଅଫିସ ହେଲେ ସବୁ ଥୋଡ଼ି ବନ୍ଦ।
ଶନିବାର ଅଫିସିଆଲି କ'ଣ? ଶନିବାର ତ ପ୍ରାୟ ଛୁଟି ରହେ। ଚାଲ ଯିବା ମହଲକୁ। ଆସି ଆମେ ବୁଲାବୁଲି କରୁଥିଲୁ। ହଁ, ଫୋକଟରେ ଡାକିକି ଆଣିନି। ମୁଁ କହିନି ପଇସା ଖର୍ଚ୍ଚ ହବ ନା, ଫୋକଟରେ ଡାକିକି ଆଣିନି, ପଇସା ଖର୍ଚ୍ଚ କରେଇଦେଲେ। ଗୋଟେ ସ୍ୟାଣ୍ଡେଲ ନେଇଗଲେନି। ହଁ, ଠିକ୍ ଅଛି, ଚାଲ।
ମଲ୍ ସପିଂର କୁଛ ଅଲଗା ହିଁ ମଜା।
ହଁ, ଆଉ ଠିକ୍ ଅଛି, ଚାଲ ବୁଲାବୁଲି କରିକି ଯିବା। ଆଉ ବାସିରେ ଆଜି ଆମେ ଆସି ବୁଲି ବୁଲି ପହଞ୍ଚି ଯାଇଛୁ ଆଜି ଆମେ ସେ ଓଡିଶା ଭବନରେ।
ବେଶୀ
ତ ଓଡିଶା ଭବନ ପାଖରେ ପହଞ୍ଚି ଯାଇଛୁ। ଯେଉଁମାନେ ସବୁ ତ ଆପଣମାନଙ୍କୁ ଦେଖାଉଛି ଏବେ ମୁଁ ଓଡିଶା ଭବନ। ହେଉଛି ଓଡିଶା ଭବନ। ଏଠି ଲୋକମାନେ ସବୁ ରହୁଛନ୍ତି। ଆଉ
ଦେଖ, ଜୁତା ଯିବା ଦୋକାନ ଯିବା ଚାଲୁନ।
ଏତେ ଆସୁନ। ହଁ, ଏତେ ଡରିବାରେ କ'ଣ?
ଦେବେ, ବହୁତ ପଇସା ଥିବ ଏ ଜାଗା ପରେ।
ହଁ, ସୋପ୍ଟା। ଆଉ କ'ଣ?
ବହୁତ ପଇସା ଥିବ।
ହଁ, ଇଏ କ'ଣ? ଓଡ଼ିଶା ଲୋକ ଏଇ ସମ୍ବଲପୁରୀ ଶାଢ଼ୀ ଏଇଠି ମିଳୁଛି ରେ। ଏଇ ସମ୍ବଲପୁରୀ ଶାଢ଼ୀ ଏଇଠି ମିଳୁଛି। ଆଉ ତମେ ଖୋଜୁଥିଲ କ'ଣ ଏତେ ଆଡ଼େ?
ପଇସା ଅଧିକା ପଚାର।
କେତେ ତୁ ପଚାରୁନ। ହଁ, ଥାଉ, କ'ଣ ହେଲା?
ନା।
ହଁ, ବୁଝୁନା। ଏବେ ତମେ ଏତେ ଖୋଜୁଥିଲ, ଏଇଠି ଅଛି।
ଡ୍ରେସ୍ ମଟେରିଆଲ ବି।
ଆମେ ବମ୍ବେରେ ଆମେ ଆସି ଓଡିଶା ଭବନରେ ଏଠି ପହଞ୍ଚିକି ସବୁ ସେଠି ସମ୍ବଲପୁରୀ ଶାଢ଼ୀ ସବୁ ଅଛି। ଆଉ ନମିତା ଦେଖିଲେଣି ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍। ହଁ, ଚାଲ। ସବୁ ଏଠି ସମ୍ବଲପୁରୀ ଡ୍ରେସ୍ ସବୁ ଅଛି।
ଭଲ ପ୍ରାଇସ୍ର ଅଛି। ମୁଁ ଆସିବି ଭାଇ ଆପଣଙ୍କୁ ରବିବାର ଦିନ।
ତମେ ଏତେ ଖୋଜୁଥିବ, ଅନଲାଇନ୍ ଖୋଜିଲେ କ'ଣ?
ଏଇ ସବୁ ଯୋଉ ପ୍ରାଇସ୍ ଗୁଡ଼ା ସବୁ କେତେ?
ତା ଏଠି ତ ଆସିଲେ ଭଲ।
ସେଗୁଡ଼ାକ 1800, 2000, 2500 ଏମିତି ସବୁ ରହୁଛି ଆଉ।
ନା, ମୋତେ ଡ୍ରେସ୍ କିଛିଟା ନେବାର ଅଛି।
ନାଇଁ, ଏଗୁଡ଼ାକ ଡ୍ରେସ୍ ସେଗୁଡ଼ାକ କମ୍ ରେଟ୍, ଏଇଟା ନେଇକି କଟିଂ କରିକି ବନାଉନୁ।
ତମେ ଶାଢ଼ୀ ଖୋଜୁଥିଲ ବାରି? ହେଁ, ଶାଢ଼ୀ ଖୋଜୁଥିଲ ବା?
ଆଜ୍ଞା। ହଁ, ଶାଢ଼ୀ ତ, ହଁ, ଶାଢ଼ୀ ବି ତ ଭଲ ଅଛି।
କଟିଂ କରିକି ବନେଇ ପାରିବ ନା।
ଏଠି ସବୁ ପୁରା ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, କପଡ଼ା ସବୁ ମିଳୁଛି। ଆଉ ଓଡ଼ିଶାରେ ଯା ଆଉ। ଏଠି ଉତ୍କଳୀ, ଏଠି ସବୁ ସେଇ ଡ୍ରେସ୍, ଶାଢ଼ୀ ଏସବୁ ମିଳୁଛି। ଆଉ ଚାଲ।
ସବୁ ଅଛି ଯେ ଡ୍ରେସ୍
ହଁ।
ବେଶ ଏଠୁ ସବୁ ଅଛି ଉତ୍କଳିକାର ସବୁ ମାନେ ବୁଣା ବୁଣି ଜିନିଷ, ଶାଢ଼ୀ ବି ଅଛି।
ଉତ୍କଳୀ ସବୁ ବୁଣାବୁଣି ଜିନିଷ।
ଚାଲ।
ଯିବା ଭିତରେ ଚାଲ।
ନାଇଁ। ଦେଖ, କେରଲା ହାଉସ୍।
ଆମେ ଏବେ ଓଡିଶା ଭବନରେ ବୁଲିବାଲି ଆଉ ଏବେ ଯାଉଛୁ।
କେରଲା ହାଉସ୍ରେ 100 ଟଙ୍କା ଲେଖା। ଏଠି ଖାଇବାଟା ଶସ୍ତା ଥିବ ଜାଣିଛ ନା?
ହଁ, ଖାଇବା ତ ଆମେ ଆଜି ଇଭିନିଂ ହେଲାଣି, ଏବେ ଖାଇବା ଟାଇମ୍ ନୁହଁ ନା, ଆମେ ଖାଇବାର ଏକ୍ସପିରିଏନ୍ସ ନଥିଲା। ତ କେହି ବି ଯଦି ଆସନ୍ତି ମୁମ୍ବାଇ କି ଘର ଦ୍ୱାର ନାହିଁ କି ରହିବା ପାଇଁ, ତ ଓଡିଶା ଭବନରେ ଅନଲାଇନରେ ଆପଣ ଇଏ କରିପାରିବେ, ବୁକିଂ କରିକି ଆସିପାରିବେ। ପ୍ରାଇସ୍ ବି ବହୁତ କମ୍। ଦିନକୁ ପର ଡେ କହିଲେ ସେ 400 ଟଙ୍କା ନା?
400 ଟଙ୍କା।
400 ଟଙ୍କା ପର ଡେ। କେହି ଯଦି ମୁମ୍ବାଇ ଆସନ୍ତି, କାହା ପଇସା ସର୍ଟେଜ୍ କି
ପ୍ରାଇସ୍। ରୁମ୍ କିନ୍ତୁ ରୁମ୍ ଭଡ଼ା ତ ଜଲ୍ଦି ମିଳୁନି, ଅଲରେଡ଼ି ଫୁଲ୍ ରହୁଛି ଓଡିଶା ଭବନ, 400 ଟଙ୍କା ଭଡ଼ା।
ହଁ, ବହୁତ ଲୋକ ଆସୁଛନ୍ତି ନା ଏଠି, ଫୁଲ୍ ରହୁଛି କହୁଛନ୍ତି। ଏବେ କ୍ୟାନ୍ସର ଫ୍ୟାନ୍ସର ପେସେଣ୍ଟ ସବୁ ଆସିଯାଉଛନ୍ତି ନା ଏଠି ଟାଟା ପାଇଁ, ଲୋଅର ପରେଲରେ ଟାଟାରେ ଅଛି।
କ୍ୟାନ୍ସର ପେସେଣ୍ଟ ଗୁଡ଼ା ଅଛି।
ତ ପ୍ରାୟ ଲୋକ ବୁକ୍ କରିଦେଉଛନ୍ତି ଏଇଠି, କାହିଁକିନା ଶସ୍ତାରେ ଅଛି। 400 ଟଙ୍କା ପର ଡେ ନେଉଛି, ସେ ଦିନେ 2 ଦିନ ରହିଲେ ପଳେଇଲେ। ଆଉ ଏଠି ଯଦି କମ୍ ସେ କମ୍ ଗୋଟେ ଲଜ୍ କି ହୋଟେଲ ବୁକ୍ କରିବେ, ବହୁତ ପଇସା ଖର୍ଚ୍ଚ। ହଁ, ତ ସେଥିପାଇଁ କେହି ବି ଆସିବେ ଯଦି, ସପୋଜ କେହି ଜଣାଶୁଣା ନାହାନ୍ତି କି ରୁମ୍ ଫୁମ୍ର ପ୍ରୋବ୍ଲେମ୍ ଅଛି, କେହି ଜଣାଶୁଣା ନାହାନ୍ତି, ଜାଣି ଆସିପାରିବେ ନା, ତ ଆରାମସେ ଆସିପାରିବେ ମୁମ୍ବାଇ। ଆସିକି ଓଡିଶା ଭବନରେ ଏଠି ବୁକ୍ କରିକି 400 ଟଙ୍କାରେ ପର ଡେ ହଁ ତ ରହିପାରିବେ।
କପଡ଼ା ଗୁଡ଼ାକ କେତେ ଶସ୍ତା ଅଛି।
ରହିକି ଏଠି ମୁମ୍ବାଇରେ ପୁରା ବୁଲିବାଲିକି ବି ଯାଇପାରିବେ।
ଖାଇବା ବି ଶସ୍ତା।
ଠିକ୍ ଅଛି, ଚାଲନ୍ତୁ। ଆମେ ଆଜି ଯାଇଥିଲୁ ବୁଲିବାଲି, ଆମେ ପାଖରେ ରହୁଛୁ ଅବଶ୍ୟ, ଟାଇମ୍ ହୁଏ ନା। ତ ଆଜି ମନ ହେଲା କ'ଣ ବୁଲାବୁଲି କରିବା ପାଇଁ, ଚାଲ ବୁଲି ଆସିବା। ଚାଲନ୍ତୁ, ଏବେ ଯିବା ଘରକୁ, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଟିକେ ଲାପଟପ୍ ବି ଦେଖିବାର ଥିଲା, ସେପଟରେ ସପ୍ଟା ଅଛି, ଦେଖିବା ହବ ଯଦି ଦେଖିକି ପଳେଇବି। ଆଉ ଏବେ ଆମେ ଆସିକି ଘରେ ପହଞ୍ଚିଯାଇଛୁ ବୁଲାବୁଲି କରିକି। ଓଡିଶା ଭବନ ତ ଦେଖିଲେ, ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତ ସେମିତି ଆସିପାରିବେ।
ତ କହିଥିଲି ଯେମିତିକି ଅନଲାଇନ୍ ବୁକିଂ ହେଉଛି। ହଁ, ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବି ଲମ୍ବା ବି ହେଇଯାଇପାରେ। ଚାଲ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆଜି ଆମେ କାଲି ଇଏ ଅଛି, ଡ୍ୟୁଟି ଫ୍ୟୁଟି ଅଛି, ତ ଏବେ ଯିବା ଯିବି କରିବି। ତ ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଚାଲନ୍ତୁ, ଆଜି ପାଇଁ ଏତିକି। Good night, bye bye.